ଇସଲାମ ଧର୍ମଗୁରୁ ପ୍ରଫେଟ ମହମ୍ମଦଙ୍କ ମୁସଲମାନ ସମ୍ପ୍ରଦାୟକୁ ଅପମାନ କରିଥିବା ଜୟପ୍ରକାଶ ନାଁରେ ପୁରୁଣା ବଜାରର ଥାନାରେ ଭଦ୍ରକ ପୁରୁଣା ବଜାରବାସୀଙ୍କ ତରଫରୁ ଏତଲା। ସୂଚନା ଅନୁଯାୟୀ, ଇସଲାମ ଧର୍ମଗୁରୁ ପ୍ରଫେଟ ମହମ୍ମଦ ଓ ମୁସଲିମ ସମ୍ପ୍ରଦାୟ ବିରୋଧରେ ସାମାଜିକ ଗଣମାଧ୍ୟମ ଓ ଫେସବୁକ୍ ପୋଷ୍ଟକୁ ନେଇ ତେଜୁଛି ଭଦ୍ରକ ପୁରୁଣା ବଜାରବାସୀମାନେ। ଗତ କିଛିଦିନ ପୂର୍ବରୁ ନୂଆଗାଁଓ ଅଞ୍ଚଳର ଜୟପ୍ରକାଶ ନିଜେ ଫେସବୁକ୍ ଆକାଉଣ୍ଟରେ ନିଜେ ମହାପୁରୁଷ ମହମ୍ମଦ ଏବଂ ମୁସଲମାନ ସମ୍ପ୍ରଦାୟଙ୍କ ପ୍ରତି ଅତ୍ୟନ୍ତ ଅଶାଳୀନ ମନ୍ତବ୍ୟ ପୋଷ୍ଟ କରିଥିବାରୁ ଏହାକୁ ବିରୋଧ କରି ଜଗତସିଂହପୁରର ମୁସଲିମ ଧର୍ମାବଲମ୍ବୀମାନଙ୍କ ପକ୍ଷରୁ ଥାନାରେ ଏତଲା ଦିଆଯିବାରୁ ପରେ ଅନୁରୂପ ଭାବେ ଆଜି ଭଦ୍ରକ ସହର ପୁରୁଣା ବଜାର ମୁସଲିମ ଲୋକଙ୍କ ତରଫରୁ ଶତାଧିକ ମୁସଲିମ ଯୁବକ ଓ ବୁଦ୍ଧିଜୀବୀମାନେ ଭଦ୍ରକ ପୁରୁଣା ବଜାର ଥାନାରେ ଏତଲା ଦେଇଛନ୍ତି। ଏଭଳି ମନ୍ତବ୍ୟକୁ ଭଦ୍ରକ ପୁରୁଣା ବଜାର ମୁସଲମାନ ଭାଇମାନେ ଘୋର ନିନ୍ଦା ସହ ଅଭିଯୁକ୍ତ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ କରାଯାଉ ବୋଲି ଭଦ୍ରକ ପୁରୁଣା ବଜାରବାସୀଙ୍କ ତରଫରୁ ଦାବି କରାଯାଇଛି। ଯଦି ତାକୁ ଆରେଷ୍ଟ କରା ନଯାଏ, ତେବେ ତୀବ୍ର ଆନ୍ଦୋଳନ ହେବ ଓ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଭଦ୍ରକ ପୁରୁଣା ବଜାରବାସୀମାନେ। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆପଣଙ୍କ ପରିଚୟ?
ମୋ ନାଁ ମିର୍ଜା ମୁଜିବୁର ରହମାନ, ପୁରୁଣା ବଜାରର ବାସିନ୍ଦା ଅଟେ।
କ'ଣ କହିବେ, ଆଜି ଥାନାରେ ଏତଲା ଦେଇଛନ୍ତି, ସେ ବିଷୟରେ କ'ଣ କହିବେ?
ସାର୍, ଆଜି ଜୟପ୍ରକାଶ ମହାନ୍ତି ଯେ ଜଗତସିଂହପୁର ନୂଆ ଗାଁର ଅଟନ୍ତି, ତାଙ୍କ ବିରୁଦ୍ଧରେ ଆମେ ଏତଲା ଦେଇଛୁ। କାରଣ ଆମ ମହାପୁରୁଷ ମହମ୍ମଦ ସଲ୍ଲଲ୍ଲାହୁ ଅଲାଇହି ୱସଲ୍ଲମ ତାଙ୍କ ଆମର ଆମ୍ମା ଯା ଆଇସା ରଜିଆଲ୍ଲାହ ତାଲା ଅନୁଙ୍କ ବିରୁଦ୍ଧରେ ସେ ସୋସିଆଲ ମିଡିଆରେ ଖରାପ ଟିପ୍ପଣୀ ଦେଇଛି, ଯାହା ବରଦାସ୍ତ ବାହାର ଅଛି। ଆଉ ଭାରି ଦୁଃଖ ସାଙ୍ଗରେ ପ୍ରକାଶ କରିବାକୁ ଚାହୁଁଛି, ଆମ ଭାରତବର୍ଷ ଯେ ଧର୍ମ ନିରପେକ୍ଷତା ରାଷ୍ଟ୍ର, ଯେ ସବୁ ଧର୍ମ, ସବୁ ବର୍ଣ୍ଣ, ସବୁ ଜାତିର ଲୋକ ଏଠି ବସବାସ କରନ୍ତି, କିନ୍ତୁ ଭାରି ଦୁଃଖ କଥା, ଇଏ ଆମକୁ ମାନେ ସବୁବେଳେ ଆମ ଉପରେ ଅତ୍ୟାଚାର କରୁଛନ୍ତି। ଏଇଟା ଭଲ ଲାଗୁନାହିଁ ସାର୍। ଆମେ ଚାହୁଁଛୁ ଜୟପ୍ରକାଶ ମହାନ୍ତି ଯେ ଜଗତସିଂହପୁରର ଅଛନ୍ତି, ତାଙ୍କ ବିରୁଦ୍ଧରେ ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ। ତାଙ୍କ ବିରୁଦ୍ଧରେ ସେ ତାଙ୍କୁ ଯେତେ ଶୀଘ୍ର ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ, ନହେଲେ ସାର୍, ଆମେ ଆଗାମୀ ଦିନରେ ଭଦ୍ରକବାସୀ, ପୁରୁଣାବାସୀ ଆମେ ରାସ୍ତା ନ୍ୟାସନାଲ୍ ହାଇୱେରେ ଓହ୍ଲେଇମୁ ଆଉ ତୀବ୍ର ଆନ୍ଦୋଳନ କରିବୁ।